କଞ୍ଚା ନହବ, ପୁରା ପାଚିଲା ପାଚିଲା। କେଲା ନେବ ମାଲିକେ? କେଲା, କେଲା ନେବ ମାଲିକେ? କେଲା, କେଲା ନିଅ ମାଲିକେ, କେଲା।
ଇ କେଲା ବାଲା ଭାଇ।
କଣ ହେଲା କିଲୋ?
ଟିକେ ଦେଖିକି ମ, ନହେଲେ ମୋ ଭଣ୍ଡା ଫାଟିଯିବ ଯେ।
କିଲୋ ଝିଅ, ତୋର କେମିତିକା ଭଣ୍ଡା କିଲୋ?
କଣ?
ପାଚିକି ପୁରା ନାଲିଆ ପଡିଯାଇଛି ଆଉ।
ଇ କେଲା ବାଲା ଭାଇ।
ହଁ।
ଶୁଣିବା?
ଟିକେ କହିଲୁ।
ଶୁଣିବ ମୋ ଭଣ୍ଡା କେମିତି?
ଦେଖି କହ।
ଭିତରଟା କଅଁଳିଆ ଆଉ ଉପରଟା ହଉଛି ମାଉଁସିଆ। ଭଣ୍ଡା ଚିକିଣିଆ ଗଲିଆ ଗଲିଆ, ଭିତରଟା ମାଉଁସିଆ। ଇ କେଲା ବାଲା ଭାଇ। ଆଉ ଥରେ ଯେ ଖାଇଛି ଆର ଥରକୁ ଖୋଜୁଛି, ଥରେ ଯେ ଖାଇଛି ଆର ଥରକୁ ଖୋଜୁଛି। ଚିପି ଦେଖ ଲାଗିବ କଅଁଳିଆ କଦଳୀ ବୁହା। ଧୀରେ ଧୀରେ ଦବେଇବୁ ଲାଗେ ଛାନିଆ କଦଳୀ ବୁହା।
ଆଲୋ ଏ ଭଣ୍ଡାବାଲି।
କଣ?
ତୋ ଭଣ୍ଡାକୁ ତ ଚିପିଲେ ଟିକେ ଟାଣୁଆ ଟାଣୁଆ ଲାଗୁଛି। ଶଳା ଦର କଞ୍ଚା ଭଣ୍ଡା ଆଣି କହୁଛୁ ପାଚିଲା ଆଣିଛି। ଦେଖିବୁ ମୋ କେଲା କେମିତି ହେଇଛି।
କାଇଁ ଦେଖେଇଲା?
ଦେଖିବୁ? ଏଇ ଦେଖୁନୁ।
ଇ ମା, ଏତେ ବଡ, ଏତେ ବଡ, ଏତେ ବଡ! ଏଇ କେଲା ବାଲା ଭାଇ, ଏଇଟା କଣ ହାଇବ୍ରିଡ?
ହାଇବ୍ରିଡ ଭଳିଆ ତୋତେ ଜଣା ପଡୁଛି କି?
ଆଉ?
ଶୁଣିବୁ?
ଶୁଣେଇବ ଦେଖି।
କିଲୋ କେଲା ମୋ ମୋଟୁଆ ଟିକେ ଲମ୍ବାଳିଆ ହୋଇଛି ମୁଠା ପୁରିଆ। କିଲୋ କେଲା ମୋ ମୋଟୁଆ ଟିକେ ଲମ୍ବାଳିଆ ହୋଇଛି ମୁଠା ପୁରିଆ। ଆଉ ଗରମକୁ ପୁରା ଥଣ୍ଡା କରିଦବ। ଏ ଭଣ୍ଡାବାଲି, କିଲୋ ଗରମକୁ ପୁରା ଥଣ୍ଡା କରିଦବ। ଆଉ ଖାଇଲେ ଲାଗିବ ଭାରି ବଢିଆ।
କଦଳୀ ବୁହା। ଧୀରେ ଧୀରେ ଦବେଇବୁ ଲାଗେ ଛାନିଆ କଦଳୀ ବୁହା। ଇ ବାବୁ, ବାବୁ ମା, ଏଇ କେଲାରେ କିଛି ନାହିଁ। ମୋ ଭଣ୍ଡାରେ ଭିଟାମିନ ଅଛି।
ଦେଖିଆ କୋଉ ଭିଟାମିନ ଅଛି ଟିକେ କହିଲୁ।
କହିବି? ହୃଦୟ ବେମାର ହେଇଯିବ ଦୂର, ଆଖିକୁ ଭଲ ଦିଶିବ, ଆଉ ପାଚନ କ୍ରିୟା ହୋଇବ ବଢିଆ। କି କେଲା ବାଲା ଭାଇ? ଆଉ ପାଚନ ପ୍ରକ୍ରିୟା ହୋଇବ ବଢିଆ। ସରିଷ ସନ୍ତୁଳା କି ସୁଆଦିଆ କଦଳୀ ବୁହା। ଧୀରେ ଧୀରେ ଦବେଇବୁ ଲାଗେ ଛାନିଆ କଦଳୀ ବୁହା।
ଆଲୋ ଝିଅ।
କଣ?
ତୋ ଭଣ୍ଡାରେ ଏତେ ଗୁଣ ଅଛି, ମୋ କେଲାରେ ବି କିଛି କମ ନୁହଁ ମ।
ଅଛି।
ଶୁଣିବୁ?
ଶୁଣେଇଲ ଦେଖି।
ଶୁଣିବୁ? ହଉ ଶୁଣୁ। କିଲୋ ସୁଗାର କମିବ, ଶକ୍ତି ବଢାଇବ, ନ ହୋଇବ ଡାଇରିଆ। ଆଉ ସୁଗାର କମିବ, ଶକ୍ତି ବଢାଇବ, ନ ହୋଇବ ଡାଇରିଆ। ଆଉ ସକାଳୁ ଯୁଡ଼ିଏ କଦଳୀ ଖାଇଲେ, କିଲୋ ସକାଳୁ ଯୁଡ଼ିଏ କଦଳୀ ଖାଇଲେ ନା।
କଣ?
ତୁଇ କହୁନଥିଲୁ ବୁଢୀ ଦିଣ୍ଡା ଦେଖାଯିବ? କିଲୋ ଶରୀର ଦିଶିବ ଛନ ଛନିଆ।
କଦଳୀ ବୁହା। ଧୀରେ ଧୀରେ ଦବେଇବୁ ଲାଗେ ଛାନିଆ କଦଳୀ ବୁହା। କେଲା ବାଲା ଭାଇ, କେଲା ବାଲା ଭାଇ, ଯାହା ହେଲେ ବି ମୋ ଭଣ୍ଡା ଆଗ।
ଆଲୋ ହଁ।
ତମ କେଲା ପଛ।
ସତ କଥା ଯେ କେଲା ଆଉ ଭଣ୍ଡା ଦୁଇଟି ଯାକ ଫଳ ଦେହ ପାଇଁ ଉପକାରୀ। କିଲୋ ତୁ ତ ବେପାରୀ, ମୁଁ ତ ବେପାରୀ, ଆମେ ଦୁହେଁ କାଇଁ ପାଇଁ କଳି? ଚାଇଲୁ ଘରକୁ ଯିବା, ଟାଇମ ହେଇଗଲାଣି।
ତୁମରି ନିମନ୍ତେ ମନ।
ବେପାରୀ ବେଶରେ ଠିଆ। ତୁମରି ନିମନ୍ତେ ମନରଞ୍ଜନ ବେପାରୀ ବେଶରେ ଠିଆ। ଆଉ ଯାହା ଦୋଷ ଥିବ କ୍ଷମା କରିଦେବ, ଆଉ ଯାହା ଦୋଷ ଥିବ କ୍ଷମା କରିଦେବ।
ପିକୁ ପାଦେ ମାରୁଛି ଯେ ମୁଣ୍ଡିଆ, ଅଜ୍ଞାନ ଛୁଆ। ଲେଖା ଲେଖି କରିବାରେ ଟିକିଏ ନୂଆ, ଅଜ୍ଞାନ ଛୁଆ।
ତମେ କେଲା ବେପାର କରିବ ଆଉ ମୁଁ ଭଣ୍ଡା ବେପାର କରିବି। ଚାଲ।
ଏ କେଲା ଭଣ୍ଡା ବାଲି, ଆସ, ଆସ। ତମେ ସିନା ଲୋକମାନଙ୍କର ମନୋରଞ୍ଜନ କଲ, ହେଲେ ତମ ମନକୁ ମନ ମୋହିଲା ଭଳିଆ ଆମ ସାନଦୁଡ଼ା ଗ୍ରାମର କମାର ସାହୁ ତମର ଏଇ ଡୁଏଟରେ ମୁଗ୍ଧ ହୋଇ 50 ଟଙ୍କା ପ୍ରଦାନ କରିଛନ୍ତି। ଧନ୍ୟବାଦ। ନିଅ ନିଅ, ତମ ପୁରସ୍କାର ନିଅ। ନିଅ ଭଣ୍ଡା ବାଲି, ନିଅ।
ପେଧାନେ, ତମେ ତାହେଲେ ଆମ କେଲା ଗୋଟିଏ ନିଅ।
ହଁ, ଦିଅ ଦିଅ।
ପ୍ରଧାନେ, ମୋର ଭଣ୍ଡା ଗୋଟେ ନିଅ ମ।
ହଁ, ଦିଅ ଦିଅ ଦିଅ।